ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। ଏଥିଯୋଗୁଁ ପୁରା ସହରରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ରେଳ ଲାଇନରେ ପାଣି ରହିଥିବାରୁ ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି। ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାନ୍ଦ୍ରା, କୋଲାବା, ସାନ୍ତାକ୍ରୁଜ, ଦାଦର, ଖାର ଓ ହିନ୍ଦମାତା ଅଞ୍ଚଳ ପାଣିରେ ଡୁବି ରହିଛି। ରାସ୍ତାରେ ଚାଲୁଛି 2ରୁ 3 ଫୁଟ ଉଚ୍ଚର ପାଣି। ଫଳରେ ଯାନବାହନ ଚଳାଚଳରେ ଘୋର ସଙ୍କଟ ସୃଷ୍ଟି ହୋଇଛି। ଟ୍ରାଫିକ୍ ଜାମ୍ ଯୋଗୁଁ ଘରୁ ବାହାରୁଥିବା ଲୋକେ ରାସ୍ତାରେ ଅଟକି ରହିଥିବା ଦେଖାଯାଇଥିଲା। ରେଳ ଟ୍ରାକ୍ରେ ପାଣି ଜମିବା ଯୋଗୁଁ ଦୂରଗାମୀ ଟ୍ରେନ୍ ସାଙ୍ଗକୁ ମୁମ୍ବାଇ ଲୋକାଲ ଚଳାଚଳରେ ବି ବାଧା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବର୍ଷା ଓ ଖରାପ ପାଗ ଯୋଗୁଁ ମୁମ୍ବାଇକୁ କେତୋଟି ଫ୍ଲାଇଟ୍ ବି ବାତିଲ ହୋଇଛି। ମୁମ୍ବାଇ ସହରର ତଳି ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବା ଯୋଗୁଁ ଲୋକେ ଘରୁ ବାହାରକୁ ଆସିପାରୁନାହାନ୍ତି। ପାରେଲରେ ଥିବା କେଇଏମ୍ ହସ୍ପିଟାଲରେ ବି ପାଣି ପଶିଯାଇଛି। ଫଳରେ ଏଠାରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି। ଆସନ୍ତାକାଲି ସୁଦ୍ଧା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ସମୁଦ୍ରରେ ବଡ଼ ଜୁଆର ଉଠିବା ଆଶଙ୍କା ମଧ୍ୟ ରହିଛି। ତେଣୁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
यहाँ पे हर साल का तकलीफ यही है कि हर साल यहाँ पे पानी पूरा भर जाता है। बीएमसी के झाड़ वीड़ काटने के बाद ऐसे ही रख के चले जाते हैं, इसकी वजह से पानी ज़्यादा भरा जाता है।
तकलीफ मतलब बहुत तकलीफ है। मेरा तो दुकान है पीछे, ना गिराकी है वैसे भी, और ये बारिश की वजह से तो और डबल तकलीफ। पानी में सब पीछे के राइट तो पूरा भर गया।
ସ୍ଥିତି ଖରାପ ଥିବାରୁ ଉଦ୍ଧାର କାମରେ ସହାୟତା କରିବା ଲାଗି ଏନ୍ଡିଆର୍ଏଫ୍ର ଟିମ୍କୁ ମୁତୟନ କରାଯାଇଛି। ଗତ ଜୁନ୍ 25 ତାରିଖରେ ମୁମ୍ବାଇରେ 63.4 ମିଲିମିଟର ବର୍ଷା ହୋଇଥିଲା। ସେଥରକ ମଧ୍ୟ ସମାନ ସମସ୍ୟା ସୃଷ୍ଟି ହୋଇଥିଲା।
हमारा ये उम्मीद है कि अगले 24 घंटे तक मुंबई और इसका जो सुबर्बन एरिया है उसमें रेनफॉल जारी रहेगा। कुछ जगह पर heavy to very heavy rainfall हो सकता है। आइसोलेटेड प्लेसेस में एक्सट्रीमली हेवी रेनफॉल यानी 20 सेंटीमीटर से ज़्यादा भी हो सकता है।
अभी कुल मिलाकर जो परिस्थिति है, ये परिस्थिति बड़े पैमाने पर फ्लडिंग की हमको दिखाई पड़ रही है और इसलिए मुझे लगता है कि ऐसी परिस्थिति में किसी ने भी रिस्क नहीं लेनी चाहिए और जितने ज्यादा हो सके अपनी जगह पर लोग रहे।
ତଥାକଥିତ ସନ୍ଥ ରାମପାଲଙ୍କୁ ଆଶ୍ୱସ୍ତି। ବହୁଚର୍ଚ୍ଚିତ ହରିୟାଣାର ହିସାର ରାମପାଲ ଆଶ୍ରମ ହିଂସା ମାମଲାରେ ରାମପାଲଙ୍କୁ ଦୋଷମୁକ୍ତ କରିଛନ୍ତି ହରିୟାଣାର ଏକ କୋର୍ଟ। ଦୁଇଟି ମାମଲାରେ ସ୍ୱତନ୍ତ୍ର ଅଦାଲତ ରାମପାଲଙ୍କୁ ଦୋଷମୁକ୍ତ କରିଛନ୍ତି। ହଜାର ହଜାର ଭକ୍ତଙ୍କୁ ମୁଣ୍ଡ ଜାମିନ ରଖିବା ଓ ପୋଲିସକୁ ଆକ୍ରମଣ ମାମଲାରେ ସେ ଦୋଷମୁକ୍ତ ହୋଇଛନ୍ତି। କିନ୍ତୁ ରାମପାଲଙ୍କ ନାଁରେ ଦେଶଦ୍ରୋହ ଓ ହତ୍ୟା ମାମଲା ଚାଲୁ ରହିବ। 2014 ନଭେମ୍ବର 18 ତାରିଖରେ ରାମପାଲ ଓ ତାଙ୍କର କିଛି ସମର୍ଥକଙ୍କ ବିରୋଧରେ ସରକାରୀ ଡ୍ୟୁଟିରେ ବାଧା ସୃଷ୍ଟି କରିବା ଭଳି ମାମଲା ରହିଛି। କୋର୍ଟରେ ରାମପାଲଙ୍କୁ ହାଜର କରାଯାଉଥିବା ବେଳେ ସମର୍ଥକଙ୍କ ପ୍ରବଳ ଭିଡ଼ ଜମୁଥିବାରୁ ସେଣ୍ଟ୍ରାଲ ଜେଲରେ ହିଁ ସ୍ୱତନ୍ତ୍ର କୋର୍ଟ ବସି ଶୁଣାଣି ହୋଇଥିଲା।
ये सत्य की जीत है, हमें न्याय मिला, ये सत्य की जीत है। संत रामपाल दास जी महाराज ने सदैव कहा है कि सत्य परेशान हो सकता है, सत्य पराजित कभी नहीं हो सकता। ये न्याय की जीत है, सत्य की जीत है।
बस बाइज्जत बरी कर दिया, कोई उनके पास था ही नहीं, प्रूफ ही नहीं था कोई भी। कोई भी पुलिस ने कोई भी जो भी प्रूफ झूठे बनाए थे वो सब जज ने इनकार कर दिया। अब न्याय की कुछ उम्मीद हुई है, कल भी न्याय हुआ है, आज भी न्याय हुआ है। ये सच करके मानना आप, सीबीआई की इंक्वायरी करा दो, इस पर कम से कम विचार करना चाहिए। पूरा खुफिया विभाग है, उसको भी देखना चाहिए कि कहाँ क्या हो रहा है। क्यों नहीं सोचते? क्या इतनी बुद्धि काम नहीं करती कहाँ क्या हो रहा है? ये संत है, ये कबीर साहब का पंथ है, ये उन्हीं का मार्ग चलाया हुआ है, ये सत्यता का मार्ग है।
ରାଜସ୍ଥାନ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 11ଟି ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପାଖାପାଖି 873 କିଲୋମିଟର 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋଦି। ଏହି ପ୍ରକଳ୍ପ ପାଇଁ ପ୍ରାୟ 15,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ଅବସରରେ ଉଦୟପୁରରେ ଆୟୋଜିତ ଏକ ସମାରୋହରେ ଯୋଗଦେଇ ମୋଦି ଅଭିଭାଷଣ ଦେଇଥିଲେ।
2014 में दिल्ली में हमारी सरकार बनने के बाद विचार आया, योजना शुरू हुई, कार्यक्रम बना और आज 3 साल के भीतर भीतर 5,600 करोड़ के कामों का लोकार्पण हो रहा है।
ନାଗପୁର ମୁମ୍ବାଇ ଯାଉଥିବା ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଇଞ୍ଜିନ୍ ଓ 9ଟି କୋଚ୍ ଲାଇନଚ୍ୟୁତ ହୋଇଥିବାର ଜଣାପଡ଼ିଛି। ଆଜି ସକାଳ 6:30ରେ ମହାରାଷ୍ଟ୍ରର ଟିଟୁଆଲା ନିକଟରେ ଏହି ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୌଣସି ଯାତ୍ରୀ ଆହତ ହୋଇନଥିବା ନେଇ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ସୂଚନା ମିଳିଛି। ବସ୍ ଯୋଗେ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଉଛି। ଲଗାଣ ବର୍ଷା ଫଳରେ ଭୂସ୍ଖଳନ ଯୋଗୁଁ ଡ୍ରାଇଭର ହଠାତ୍ ବ୍ରେକ୍ ଲଗାଇବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଗତ 10 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ଟ୍ରେନ୍ ଦୁର୍ଘଟଣା। ଏହା ପୂର୍ବରୁ ଅଗଷ୍ଟ 20ରେ ମୁଜାଫରନଗରରେ ଉତ୍କଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ 23 ଜଣଙ୍କର ମୃତ୍ୟୁ ହେବା ସହ 92 ଜଣ ଆହତ ହୋଇଥିଲେ। ଏହାପରେ ଅଗଷ୍ଟ 23ରେ କୈଫିୟତ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ 80ରୁ ଅଧିକ ଲୋକ ଆହତ ହୋଇଥିଲେ।
ये दुरंतो 12290 ट्रेन।
यहाँ से जो गुजर रही थी उसके पहले कुछ ट्रेनें वहां से गुजरी है, ट्रैक बिल्कुल साफ था। ये सडन लैंडस्लाइड हुई है जो कंटिन्यूअसली सेक्शन में जो बारिश हो रही है उसके कारण, और इसमें ड्राइवर की बहुत सूझबूझ रही, उन्होंने इमीडिएटली लैंड को स्लाइड होते हुए देखते हुए इमरजेंसी ब्रेक लगाए, जिसके कारण ये 9 कोचेस डिरेल हुए हैं।
ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଇ ପାଲାନୀସ୍ୱାମୀ ଓ ପନିରସେଲଭମ ଗୋଷ୍ଠୀକୁ ଆଉ ଏକ ଧକ୍କା। ଶଶିକଳାଙ୍କ ପୁତୁରା ଦିନାକରନଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି ଆଉ 27 ଜଣ ବିଧାୟକ। ପୂର୍ବରୁ 21 ଜଣ ବିଧାୟକ ଦିନାକରନଙ୍କୁ ସମର୍ଥନ କରିଥିଲେ। ସେମାନେ ଏବେ ପୁଡୁଚେରୀର ଏକ ରିସର୍ଟରେ ରହୁଛନ୍ତି। ଗତକାଲି ପାଲାନୀସ୍ୱାମୀ ଓ ପନିରସେଲଭମ ଗୋଷ୍ଠୀ ପକ୍ଷରୁ ଏକ ବୈଠକ ହୋଇଥିଲା। ଏଥିରେ ସେପ୍ଟେମ୍ବର 12ରେ ଏଆଇଏଡିଏମ୍କେ ବିଧାୟକ ଦଳର ବୈଠକ ପାଇଁ ସ୍ଥିର କରାଯାଇଥିଲା। ଏଥିସହ ଦଳର ସମ୍ପାଦକ ପଦରୁ ଶଶିକଳା ଏବଂ ସାଧାରଣ ସମ୍ପାଦକ ପଦରୁ ଦିନାକରନଙ୍କୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନିଜ ଜୀବନକୁ ପାଣି ଛଡ଼ାଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା କରିଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି। ତାଙ୍କର ସାହସିକତାକୁ ପ୍ରଶଂସା କରିବା ସହ 50,000 ଟଙ୍କା ପୁରସ୍କାର ଦେଇଥିଲେ। ମଧ୍ୟପ୍ରଦେଶର ସାଗର ଜିଲ୍ଲାର ଏକ ସ୍କୁଲ ପରିସରରେ ଏକ ବୋମା ଥିବା ଜଣାପଡ଼ିଥିଲା। ଏନେଇ ଖବର ପାଇବା ପରେ ପୋଲିସ କର୍ମଚାରୀମାନେ ପହଞ୍ଚିଥିଲେ, କିନ୍ତୁ ବୋମା ନିଷ୍କ୍ରିୟ ସ୍କ୍ୱାଡ୍ ନଥିବାରୁ ବୋମାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପୋଲିସ। କିନ୍ତୁ ଅଶୋକ କୁମାର ନାମକ ଜଣେ ପୋଲିସ କାନ୍ଧରେ ବୋମାକୁ ରଖି 1 କିଲୋମିଟର ଦୂରକୁ ନେଇଯାଇଥିଲେ। ପରେ ବୋମା ନିଷ୍କ୍ରିୟ ସ୍କ୍ୱାଡ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିଲେ। ବୋମାଟି ବିସ୍ଫୋରଣ ହୋଇଥିଲେ 500 ମିଟର ଅଞ୍ଚଳରେ କ୍ଷୟକ୍ଷତି ହୋଇଥାନ୍ତା ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
तो मैंने सोचा कि अब कब बम डिस्पोजल आएगी या ऐसा ना हो कि लेट हो जाए और बम फूट जाए। तो मैंने उसको उठा के करीब 800 मीटर 1 किलोमीटर दूर ले जाके एक सुरक्षित स्थान पर कचड़े में, कीचड़ में रख दिया था। बिल्कुल जान का खतरा तो था, लेकिन एक जान ज़्यादा मायने रखती है कि 400 जान, ये तो अपने आप में तुलनात्मक बात हो चुकी है कि अब यदि एक व्यक्ति की जान जाए तो एक घर में शोक रहेगा, लेकिन जब 400 लोगों की यदि कुछ होता है तो 400 घर में कितनी बड़ा शोक हो सकता है। उस कारण को ध्यान में रखते हुए मैंने।
अब ये इतना साहसपूर्ण कार्य है, आमतौर पर कोई व्यक्ति ये रिस्क नहीं लेता, लेकिन दूसरे बच्चों की जान बचाने के लिए उन्होंने अपनी जान की परवाह नहीं की। इस अत्यंत साहसपूर्ण कार्य के लिए मैंने आज उन्हें मुख्यमंत्री निवास बुला के सम्मानित किया। 50,000 रुपए की सम्मान निधि उन्हें भेंट की।
ଓଡ଼ିଶା ବାହାରେ ଥିବା ଓଡ଼ିଆ ମିଡିୟମ ସ୍କୁଲରେ ପଢ଼ିବା ପାଇଁ ମିଳୁନି ବହି। ଏଭଳି ସମସ୍ୟା ଦେଖାଦେଇଛି ଗୁଜରାଟର ସୁରଟରେ ଥିବା ପାଖାପାଖି 7ଟି ଓଡ଼ିଆ ମିଡିୟମ ସ୍କୁଲରେ। ଫଳରେ ଏହି ସ୍କୁଲମାନଙ୍କରେ ପଢୁଥିବା 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପୁରୁଣା ବର୍ଷର ପାଠ୍ୟପୁସ୍ତକରେ ହିଁ କାମ ଚଳାଉଛନ୍ତି। ସେପଟେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ନିକଟରେ ଗୁଜରାଟ ଗସ୍ତରେ ଯାଇଥିବା ଓଡ଼ିଶାର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଏହି ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ଅନ୍ୟପଟେ ବିଧାୟକ ଏଥିନେଇ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ଆମେ ଓଡ଼ିଶାରୁ ଆସି ଏଠି ଯେଉଁ ପ୍ରକାର ଆମର ଯେତେ ବିଦ୍ୟାଳୟ ରହିଛି ସୁରତ ଭିତରେ, ସବୁ ବିଦ୍ୟାଳୟରେ ପ୍ରାୟତଃ ଆମେ ବହିପତ୍ର ଓଡ଼ିଶାରୁ ପ୍ରାୟ ମିଳିପାରୁନାହିଁ ଆଉ ସମୟରେ ମିଳିପାରୁନାହିଁ। ଓଡ଼ିଶାରେ ଯେତେବେଳେ ବହିପତ୍ର ଦିଆଯାଏ, ତାର 3 ମାସ ପରେ ଆମେ ସୁରତକୁ ଆସୁଛୁ ବହିପତ୍ର। ଆମ ପିଲାମାନେ ପଢ଼ିପାରୁନାହାନ୍ତି ଠିକ୍ ଭାବରେ, ବହୁତ ଅସୁବିଧା ହେଉଛି।
କଥା ମୁଁ ଆସିଲା ପରେ ଶିଶୁ ମନ୍ଦିରରେ ଶିକ୍ଷକ ଗୁରୁଜୀ ଗୁରୁମାଙ୍କଠୁ ଶୁଣିଲି ଯେ ବହି ମିଳିବାରେ ଏଠି ବିଳମ୍ବ ହେଉଛି। ମୁଁ ଚେଷ୍ଟା କରିବି ଏବଂ ଓଡ଼ିଶା ଫେରିଲା ପରେ ଆମ ବିଭାଗତ ଗଣଶିକ୍ଷା ବିଭାଗ ଏବଂ ଯେଉଁମାନେ ବହି ଦେଉଛନ୍ତି, ଯେଉଁ ଡାଇରେକ୍ଟର, ସେମାନଙ୍କ ସହ ଆଲୋଚନା କଲା ପରେ କ'ଣ ହେଇପାରିବ, ତାପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବଡ଼ ଧୁମଧାମରେ ପାଳନ କରିଛନ୍ତି ଗଣେଶ ପୂଜା। ବଲିଉଡର ନାମୀଦାମୀ କଳାକାରମାନେ ଏହି ଉତ୍ସବରେ ଯୋଗ ଦେଇଥାନ୍ତି। ଚଳିତ ବର୍ଷ ଓଡ଼ିଆ ଗଣେଶ ପୂଜା ପେଣ୍ଡାଲରେ ଦେଖିବାକୁ ମିଳିଥିଲା ବଲିଉଡ ଅଭିନେତା ଅର୍ଷଦ ୱାର୍ସି ଓ ଜାକି ଶ୍ରଫ ପ୍ରମୁଖ କଳାକାରଙ୍କୁ। ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଏଠାରେ ଗଣେଶ ପୂଜା ଉତ୍ସବ ପ୍ରାୟ 10 ଦିନ ଧରି ପାଳନ ହୁଏ। ମୁମ୍ବାଇର ଗୋରେଗାଁव ସ୍ଥିତ ଏସ୍ଆର୍ପି ମଇଦାନରେ ବେଶ୍ ଜାକଜମକରେ ଆୟୋଜିତ ହୋଇଥାଏ ଏହି ପୂଜା। ବିଗତ 30 ବର୍ଷ ଧରି ନବୀ ମୁମ୍ବାଇ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏହି ପୂଜା ପାଳିତ ହୋଇଆସୁଛି। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂ ଓ ପାରା ଆଥଲେଟ୍ ଦେବେନ୍ଦ୍ର ଝାଝାରିଆଙ୍କୁ ଚଳିତ ବର୍ଷର ସମ୍ମାନଜନକ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିଛି। ଆଜି କ୍ରୀଡ଼ା ଦିବସ ଅବସରରେ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2015 ପଦ୍ମଶ୍ରୀ ପୁରସ୍କାର ବିଜେତା ସର୍ଦ୍ଦାର ସିଂ 2010 ଗୁଆଞ୍ଚୁ ଏସିଆନରେ ଭାରତୀୟ ଦଳ ପାଇଁ ବ୍ରୋଞ୍ଜ ପଦକ ଜିତିଥିବା ବେଳେ 2014 ଏସିଆଡରେ ତାଙ୍କ ନେତୃତ୍ୱରେ ଭାରତ ସ୍ୱର୍ଣ୍ଣ ପଦକ ପାଇଥିଲା। ସେହିପରି ଦେବେନ୍ଦ୍ର ଝାଝାରିଆ ପ୍ରଥମ ଦିବ୍ୟାଙ୍ଗ ଖେଳାଳି ଭାବେ ଏହି ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ପାଇଛନ୍ତି। ଝାଝାରିଆ ପାରା ଅଲିମ୍ପିକ୍ସ ଜାଭେଲିନ୍ ଥ୍ରୋରେ 2ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେଭଳି କୋଚିଂ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେପଟେ 17 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା, ମହିଳା ବିଶ୍ୱକପ୍ ଦଳର ସଦସ୍ୟା ହରମନପ୍ରୀତ କୌରଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ 3 ଜଣଙ୍କୁ ଧ୍ୟାନଚାନ୍ଦ ପୁରସ୍କାର ଦିଆଯାଇଛି। ଦିଲ୍ଲୀରେ ରହୁଥିବା ଓଡ଼ିଆ ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତିଙ୍କୁ ମିଳିଛି ଦ୍ରୋଣାଚାର୍ଯ୍ୟ ପୁରସ୍କାର। ବ୍ରହ୍ମପୁର ବାସିନ୍ଦା ବ୍ରଜଭୂଷଣ ପ୍ରଥମ ଓଡ଼ିଆ ଭାବେ ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି। 1992ରୁ ପ୍ରଶିକ୍ଷକ ଜୀବନ ଆରମ୍ଭ କରିଥିଲେ ବ୍ରଜଭୂଷଣ। 2013ରେ ସେନାରୁ ଅବସର ନେବା ପରେ ସେ 2 ବର୍ଷ ଝାଡ଼ଖଣ୍ଡ ବକ୍ସିଂ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ କାମ କରିଥିଲେ। ବର୍ତ୍ତମାନ ସେ ସାଇର ବକ୍ସିଂ ଏକାଡେମୀର କୋଚ୍ ଭାବେ କାର୍ଯ୍ୟରତ। ଗତମାସ ଭୁବନେଶ୍ୱରରେ ସଫଳତାର ସହ ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍ ଆୟୋଜନ କରିଥିବାରୁ ଓଡ଼ିଶାକୁ ରାଷ୍ଟ୍ରୀୟ ଖେଳ ଅଭିଯାନ ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ଇଡ୍କୋ ସିଏମ୍ଡି ସଞ୍ଜୟ ସିଂ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ।
ଆହତ ସମସ୍ୟା ଶ୍ରୀଲଙ୍କା ଦଳର ପିଛା ଛାଡୁନାହିଁ। ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଦିନେଶ ଚାନ୍ଦିମାଲ ଦଳରୁ ବାଦ୍ ପଡ଼ିଛନ୍ତି। ଭାରତ ବିପକ୍ଷ ତୃତୀୟ ଦିନିକିଆରେ ବ୍ୟାଟିଂ କରୁଥିବା ବେଳେ ଚାନ୍ଦିମାଲ ଆହତ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାଉନ୍ସର ତାଙ୍କ ଡାହାଣ ହାତ ବୁଢ଼ାଆଙ୍ଗୁଠିରେ ବାଜିଥିଲା। ପରେ ସେ ଫିଲ୍ଡିଂ କରିବାକୁ ଆସିନଥିଲେ। ସିରିଜ୍ର ଆଉ ଦୁଇଟି ମ୍ୟାଚ୍ରେ ଚାନ୍ଦିମାଲ ଖେଳିବେ ନାହିଁ ବୋଲି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସ୍ପଷ୍ଟ କରିଛି। ଫଳରେ ଦିନିକିଆ ଦଳକୁ ଫେରିବାର ଗୋଟିଏ ମ୍ୟାଚ୍ ପରେ ପୁଣି ବାଦ୍ ପଡ଼ିଛନ୍ତି ଚାନ୍ଦିମାଲ। ପାଲେକେଲେରେ ଚାଲିଥିବା ତୃତୀୟ ଦିନିକିଆରେ କ୍ରିଜ୍ରେ ଶୋଇପଡ଼ିଥିଲେ ମହେନ୍ଦ୍ର ସିଂ ଧୋନି। ଦର୍ଶକମାନଙ୍କ ଗଣ୍ଡଗୋଳ ଯୋଗୁଁ ଏହି ମ୍ୟାଚ୍ ପ୍ରାୟ 35 ମିନିଟ୍ ଖେଳ ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ କ୍ରିଜ୍ରେ ଥିବା ଧୋନି ପଡ଼ିଆରେ ଶୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସେତେବେଳେ ପଡ଼ିଆରେ ବ୍ୟାଟିଂ କରୁଥିଲେ ରୋହିତ ଶର୍ମା ଓ ମହେନ୍ଦ୍ର ସିଂ ଧୋନି। ରୋହିତ 122 ରନ୍ କରିଥିବା ବେଳେ ଧୋନି 62 ରନ୍ କରିଥିଲେ। ମ୍ୟାଚ୍ ବାଧାପ୍ରାପ୍ତ ହେବାରୁ ଖେଳକୁ ଅମ୍ପାୟାର ସ୍ଥଗିତ ରଖିଥିଲେ। ବିଶ୍ୱ ବ୍ୟାଡମିଣ୍ଟନ ସେମିଫାଇନାଲରେ ସାଇନା ନେହୱାଲ ପରାଜୟ ନେଇ ମତ ରଖିଛନ୍ତି କୋଚ୍ ବିମଲ କୁମାର। ପୂର୍ବରୁ ମ୍ୟାଚ୍ର ଥକାରୁ ମୁକ୍ତି ପାଇଁ ଚେଷ୍ଟା, ସମୟ ମିଳିନଥିବା ଓ ବିଳମ୍ବିତ ରାତିରେ ମ୍ୟାଚ୍ ଯୋଗୁଁ ସାଇନା ମ୍ୟାଚ୍ ହାରିଲେ ବୋଲି ସେ କହିଛନ୍ତି। ଖେଳାଳିମାନଙ୍କ ପ୍ରତି ଧ୍ୟାନ ନ ଦେଇ ଟିଭି ପାଇଁ ସମୟ ସ୍ଥିର କରାଯାଉଛି ବୋଲି ବିମଳ ଅଭିଯୋଗ କରିଛନ୍ତି। ଗୋଟିଏ ମ୍ୟାଚ୍ ପରେ ଖେଳାଳିମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଉନାହିଁ। ଏଥିଯୋଗୁଁ ସେମାନଙ୍କ ପ୍ରଦର୍ଶନ ପ୍ରଭାବିତ ହେଉଛି। ବିଶ୍ୱ ପ୍ରତିଯୋଗିତା ଓ ଅଲିମ୍ପିକ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳାଳିମାନଙ୍କ ପ୍ରଦର୍ଶନକୁ ନଜର ରଖି ମ୍ୟାଚ୍ ସ୍ଥିର କରାଯିବା ଦରକାର ବୋଲି ବିମଳ କହିଛନ୍ତି। ତେବେ ଗ୍ଲାସଗୋରେ ହୋଇଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ସାଇନାଙ୍କ ପ୍ରଦର୍ଶନ ସନ୍ତୋଷଜନକ ଥିଲା ବୋଲି ତାଙ୍କ କୋଚ୍ ବିମଳ କୁମାର କହିଛନ୍ତି। ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ ବିଶ୍ୱର ପୂର୍ବତନ 1 ନମ୍ବର ଟେନିସ୍ ଖେଳାଳି ମାରିଆ ସାରାପୋଭା। ୟୁଏସ୍ ଓପନରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ସାରାପୋଭା। ସେ ବିଶ୍ୱର ଦ୍ୱିତୀୟ ମାନ୍ୟତାପ୍ରାପ୍ତ ଖେଳାଳି ସିମୋନା ହାଲେପଙ୍କୁ 6-4, 4-6, 6-3 ସେଟ୍ରେ ହରାଇଛନ୍ତି। ୟୁଏସ୍ ଓପନରେ ଖେଳିବା ବେଳେ ଦର୍ଶକମାନେ ତାଙ୍କୁ ଭରପୁର ସମର୍ଥନ ଜଣାଇଥିଲେ। ନିଷିଦ୍ଧ ଡ୍ରଗ୍ସ ସେବନ ଅଭିଯୋଗରେ ମାରିଆ ସାରାପୋଭାଙ୍କୁ 15 ମାସ ପାଇଁ ବାସନ୍ଦ କରାଯାଇଥିଲା। ତା ପୂର୍ବରୁ ସାରାପୋଭା 5ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି। ଆନ୍ତର୍ଜାତିକ ଟେନିସ୍ରୁ ଅବସର ନେବେ ଜାପାନର କିମିକୋ ଡାଟେ। ଜାପାନରେ ହେବାକୁ ଥିବା ଜାପାନ ଓପନ ପରେ ସେ ଅବସର ନେବେ ବୋଲି ଘୋଷଣା କରିଛନ୍ତି। ସେପ୍ଟେମ୍ବର 11ରୁ ଜାପାନ ଓପନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ବିଶ୍ୱର ପୂର୍ବତନ ଚତୁର୍ଥ ମାନ୍ୟତାପ୍ରାପ୍ତ କିମିକୋ ପ୍ରାୟ 12 ବର୍ଷ ଧରି ଟେନିସ୍ ଖେଳିଥିଲେ। କିମିକୋ Australian Open, French Open, Wimbledon ଓପନର ସେମିଫାଇନାଲରେ ଖେଳିବା ସହ 8ଟି ଡବ୍ଲ୍ୟୁଟିଏ ଟାଇଟଲ ଜିତିଛନ୍ତି।
ଗତକାଲି ଦିଲ୍ଲୀ ଏମ୍ସରେ ପ୍ରାୟ 20 ଘଣ୍ଟା ଧରି ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଏବେ ଭେଣ୍ଟିଲେଟରରେ 24 ଘଣ୍ଟିଆ ଅବଜରଭେସନରେ ରହିଛନ୍ତି ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ। ଦେଢ଼ ମାସ ପରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଏଥିପାଇଁ ଆମେରିକାରୁ ଜଣେ ବିଶେଷଜ୍ଞ ଡାକ୍ତରଙ୍କୁ ଆଣିବାକୁ ଯୋଜନା ରହିଛି।
ଆମେ ଚେଷ୍ଟା କରୁଛୁ କି ସେକେଣ୍ଡ ଫେଜ୍ ଅପରେସନ୍ ବେଳେ ଯେଉଁ ଯେଉଁ ପଏଣ୍ଟରେ ଅପରେସନ୍ ହେବ, ସେଥିପାଇଁ ପୁଣି ଆମେ ଜଣେ ଆମେରିକାରୁ ଜଣେ ଡକ୍ଟରଙ୍କୁ ଆଣିକି ସେଥିରେ ସହଯୋଗ ତାଙ୍କର ନେବୁ। ବର୍ତ୍ତମାନ ସୁଦ୍ଧା ସେ ଯୋଡ଼ାମୁଣ୍ଡ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେତେବେଳେ ଆମେରିକାରୁ ବିଶେଷଜ୍ଞ ଡାକ୍ତରଙ୍କୁ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଏମ୍ସ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର। ଗତକାଲି ପ୍ରଥମ ପର୍ଯ୍ୟାୟ ଅପରେସନ ପ୍ରାୟ 20 ଘଣ୍ଟା ଧରି ଚାଲିଥିଲା। 3ଟି ସିଫ୍ଟରେ ଲାଗିଥିଲେ 50ରୁ ଅଧିକ ଡାକ୍ତର। ଆଜି ସକାଳ 8ଟାରୁ ଓଟିରୁ ବାହାରିଥିଲେ ଜଗାକାଳିଆ। ଏପଟେ ଜଗାକାଳିଆଙ୍କ ପାଇଁ ସାରା ରାଜ୍ୟ ବି ପ୍ରାର୍ଥନା କରୁଛି। ଭଲରେ ଭଲରେ ଅଲଗା ହୋଇଯାଆନ୍ତୁ ଜଗାକାଳିଆ, ସେଥିପାଇଁ ଠାକୁରଙ୍କୁ ଗୁହାରି କରି ଚାଲିଛି ପୂଜାର୍ଚ୍ଚନା। କନ୍ଧମାଳ ଦାମିଗାଁ କାଳୀ ମନ୍ଦିରରେ କଳସ ସ୍ଥାପନ ଓ ଦୀପଦାନ କରି ମାଙ୍କୁ ଜଣାଉଛନ୍ତି ପିଲା ଦୁହିଁଙ୍କ ଆରୋଗ୍ୟ କାମନାର କଥା। ସରକାରଙ୍କ ନୂଆ ଚକମା, ପୁରୁଣା ଯୋଜନାରୁ ବିଚ୍ଛେଦ କରି ନୂଆ ଯୋଜନା। ବିଜୁ କେବିକେ ଯୋଜନାରୁ ଅଲଗା କରି କେବିକେ ପାଇଁ ଭିତ୍ତିଭୂମି ବିକାଶ ଫଣ୍ଡ ସ୍କିମ୍ ନାଁରେ ହୋଇଛି ନୂଆ ଯୋଜନା। ପଞ୍ଚାୟତ ନିର୍ବାଚନ ଝଟକା ପରେ ବିଜେଡିକୁ କେବିକେ ଭୋଟ ବ୍ୟାଙ୍କ ସଜାଡ଼ିବା ଚିନ୍ତା ନେଇ ଏହି ନୂଆ ଯୋଜନା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏହା ଅନ୍ତର୍ଗତ ଭିତ୍ତିଭୂମିର ବିକାଶ ପାଇଁ ବର୍ଷକୁ କେବିକେର 8ଟି ଜିଲ୍ଲାରେ ଖର୍ଚ୍ଚ ହେବ 130 କୋଟି ଟଙ୍କା। ସେପଟେ ସରକାରଙ୍କ ଏହି ସ୍କିମ୍କୁ ନେଇ ବିରୋଧୀ କହିଛନ୍ତି ଏହା ସରକାରଙ୍କ ନିର୍ବାଚନୀ ଚାଲ।
ଯେଉଁ ଜାଗାରେ କେନ୍ଦ୍ର ସରକାର କେବିକେ ଯୋଜନାରେ ଯେତିକ ଗ୍ରାଣ୍ଟ ଥିଲା ତାକୁ କାଟ କରିଦେଇଛନ୍ତି, ସେଇ ଜାଗାରେ ଆଜି ନବୀନ ବାବୁ ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି। ଆଦେହରେ ପଲିଟିକାଲ ଗେନ୍ ନାହିଁ, ଯେଉଁ ଯାଉଥିଲା ପଇସାଟା କେବିକେ ଅଞ୍ଚଳକୁ ସେଟା କମିଯାଇଛି। ତେଣୁ ସେ ଅଞ୍ଚଳ ପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପ୍ରମାଣ ଦେଉଛି।
ରାଜ୍ୟ ସରକାରଙ୍କ ନୂଆ ସ୍କିମ୍କୁ ନେଇ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେପି। ବିରୋଧୀ କହିଛନ୍ତି, ଗୋଟିଏ ବଡ଼ ଯୋଜନା ହେଉଛି, ହେଲେ ତାକୁ କାର୍ଯ୍ୟକାରୀ କରିବାରେ ସରକାର ବିଫଳ ହେଉଛନ୍ତି। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏଭଳି ଯୋଜନା ବୋଲି ଉଭୟ ଦଳ ସମାଲୋଚନା କରିଛନ୍ତି।
ବିଗତ ପଞ୍ଚାୟତ ନିର୍ବାଚନରେ ଫେଲିଓର ସକାଶେ ଇଏ ଗୋଟେ ଲୋକଙ୍କୁ ବା ସେଠିକାର ଅଧିବାସୀମାନଙ୍କୁ ଖୁସି କରାଇବା ଲାଗି ଇଏ ଚାଲ ସରକାରଙ୍କ ଚାଲିବନି। ଇଏ ପଲିଟିକାଲ ଚାଲ ଯେଉଁ ଖେଳୁଛନ୍ତି, ଇଏ ଦୁର୍ଭାଗ୍ୟର ବିଷୟ।
ନିର୍ବାଚନ ସର୍ବସ୍ୱ ଯୋଜନା ଗୁଡ଼ିକ ଆଖି ଆଗରେ ଆଣିକି ଥୋଉଛନ୍ତି, ତାର କାର୍ଯ୍ୟାନ୍ୱୟନ ହେବ ନାହିଁ, ଆମେ ସେ କଥା ବି ଜାଣିଛୁ ଏବଂ ଏ କଥାରେ ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ। ସେ ଆତଙ୍କରୁ କେମିତି ବଞ୍ଚିବା ପାଇଁ ଆଇୱାସ୍ କରିବା ପାଇଁ ଲୋକଙ୍କର ଚେଷ୍ଟା କରୁଛନ୍ତି ଏବଂ ବାସ୍ତବରେ ଏ ଯୋଜନା ଗୁଡ଼ିକ କେବେ ବି କାର୍ଯ୍ୟକ୍ଷମ ହେବ ନାହିଁ, ଏ କଥା ଆମେ ଜାଣିଛୁ।
ଝାରସୁଗୁଡ଼ା ବେଦାନ୍ତ କମ୍ପାନୀର ଆସପଣ୍ଡ ଭାଙ୍ଗି ଶହ ଶହ ଏକର ଜମିରେ ପାଉଁଶ ପାଣି ମାଡ଼ିଯାଇଛି। ତା ସହ ବିଷାକ୍ତ ପାଣି ବେଡ଼େନ ନଦୀରେ ମିଶିବା ଦ୍ୱାରା ନଈ ପାଣି ବି ପ୍ରଦୂଷିତ ହୋଇଛି। ଗତକାଲି ରାତିର ଦୁର୍ଘଟଣା ପରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ସୋମବାର ରାତି ପ୍ରାୟ 9ଟାରେ ଗାଁ ନିକଟରେ ଥିବା ବେଦାନ୍ତର 2 ନମ୍ବର ଆସପଣ୍ଡ ହିଡ଼ ଭାଙ୍ଗି ପାଣି ମାଡ଼ି ଆସିଲା। କାଳେ ଏହି ବିଷାକ୍ତ ପାଣି ଗାଁ ଭିତରକୁ ମାଡ଼ି ଆସିବ, ସେହି ଆଶଙ୍କାରେ ଲୋକେ ପିଲାଛୁଆ ସହିତ ନିରାପଦ ସ୍ଥାନକୁ ଚାଲିଯାଇଥିଲେ।
ଆଡ଼େ ସେ ଆମର ଧାନ କ୍ଷେତ ଆଡ଼େ ସବୁ ମାଡ଼ିଗଲା। ଫେର ଆହୁରି ସେଟା ଆସବା ବୋଲିକରି ସବୁ ସମସ୍ତେ ଘରୁ ଛୁଆ ପିଲା ଧରିକରି ବାହାରକେ ବାହାରି ଆସୁନୁ।
ଯେତେ ଜମି, ଯେତେ ଲୋକ ପ୍ରଦୂଷଣ ହେଇଛି, ସମସ୍ତଙ୍କୁ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ଆମର ଗାଁବାସୀକୁ, କାତିକେଲାବାସୀକୁ ବିସ୍ଥାପିତ କରୁ ବେଦାନ୍ତ କମ୍ପାନୀ।
ଜୀବନକୁ ଭୟ ହେଇଯାଇଛି, ଜୀବନଟା ବଞ୍ଚିଛି। ଆଉ ଯଦି ଗାଁ ଆଡ଼କୁ ମୋହିଥାନ୍ତା, ଭାଙ୍ଗିଥାନ୍ତା ଆଇସ୍ପଣ୍ଡଟା, ତାହେଲେ ଗାଁ ସାରା ସ୍ମାସ୍ ହୋଇଯାଇଥାନ୍ତା।
ଆଶଙ୍କା ଓ ଭୟ ଭିତରେ ରାତି କଟିବା ପରେ ଆଜି ବେଦାନ୍ତ କମ୍ପାନୀ ନିକଟରେ ଜମା ହୋଇଥିଲେ ଉତ୍ତ୍ୟକ୍ତ ଗାଁ ଲୋକେ। ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସେମାନଙ୍କ ଦାବି, ପ୍ରଭାବିତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଭବିଷ୍ୟତରେ ପୁଣି ଆସପଣ୍ଡ ଭୁଶୁଡ଼ିବା ଆଶଙ୍କା କରି ଲୋକେ ଦାବି କରିଛନ୍ତି ଯେ କମ୍ପାନୀ ଜମି ଅଧିଗ୍ରହଣ କରି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରୁ।
କେଉଁଠି କେତେ ପରିମାଣରେ କେତେ ମୋଟାରେ ବସିଛି, ସେଇଟା ତ ଆମର ଆଉ ଗୋଟେ ଇନକ୍ୱାରି ହେବ। ଆମର ତହସିଲଦାର ଯିବେ, ପଲ୍ୟୁସନ୍ ବାଲେ ଯିବେ ଏବଂ କୃଷି ବିଭାଗ ଯିବେ, ସେମାନେ ଇନକ୍ୱାରି କରିବେ। ତାଙ୍କୁ 8-10 ଦିନ ଲାଗିବ। ସେ ଇନକ୍ୱାରିରେ ଆସିଲା ପରେ ସଠିକ ତଥ୍ୟ ଜଣାପଡ଼ିବ।
ପରେ ସାଙ୍ଗେ ସାଙ୍ଗେ ଆମେ ପଠେଇଲୁ ଆମର ପିଲାମାନେ ଯେଉଁମାନେ ସେଠି ରେସ୍ପନ୍ସିବୁଲ୍ ଆଣ୍ଡ ଆମ କଣ୍ଟ୍ରାକ୍ଟର ଯିଏ କାମ କରେ ତାକୁ ବି କହିଲୁ। ସେମାନେ ଗଲା ପରେ ସେଠି ସେମାନେ ଯାଇକି ଯାଇପାରିଲେନି ଜାଗାଟାକୁ କେମିତି ଭାଙ୍ଗିଛି କିମ୍ବା କେମିତି ଓଭରଫ୍ଲୋ କରିଛି ସେଟା ଦେଖିବା ପାଇଁ ସେମାନଙ୍କୁ ଚାନ୍ସ ବି ମିଳିଲାନି।
ବଦଳିବ ଇଞ୍ଜିନିୟରିଂ ପାଠ୍ୟକ୍ରମର ଢାଞ୍ଚା। ନୂଆ ସିଲାବସରେ ପଢ଼ିବେ ଛାତ୍ରଛାତ୍ରୀ। ଦକ୍ଷତା ବିକାଶ ସହ ନିଯୁକ୍ତି ଉପରେ ଦିଆଯିବ ଗୁରୁତ୍ୱ। ଅଧ୍ୟାପକ ଅଧ୍ୟାପିକାଙ୍କୁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ଅବସରରେ ଏହି ସୂଚନା ଦେଇଛନ୍ତି ଏଆଇସିଟିର ଅଧ୍ୟକ୍ଷ ପ୍ରଫେସର ଅନିଲ ଡି ସହସ୍ରବୁଦ୍ଧେ। ଏଥିସହ 5 ବର୍ଷ ଧରି 30%ରୁ କମ୍ ଆଡମିସନ ହୋଇଥିବା ବହୁ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନର ବିଭିନ୍ନ ବ୍ରାଞ୍ଚ ଆସନ୍ତା ଶିକ୍ଷାବର୍ଷରୁ ବନ୍ଦ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେସବୁ ସ୍ଥାନରେ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପସ, ଦକ୍ଷତା ବିକାଶ ପାଠ୍ୟକ୍ରମ ଏବଂ ଆଡ୍ ଅନ୍ କୋର୍ସ ପଢ଼ାଯିବ। ଯେଉଁସବୁ ଶିକ୍ଷାନୁଷ୍ଠାନ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ଏଆଇସିଟିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି।
See, number of jobs that are available have been getting reduced, especially in the large sector. Multinationals and big companies, they are not increasing the jobs, but in fact decreasing the jobs. And therefore, a student after completing 4 years of graduation, if he doesn't get job, naturally he gets disheartened, and therefore that is one problem.
ନିର୍ବାଚନ ଖର୍ଚ୍ଚ ଅନିୟମିତତା ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ନେଇ ରାଜନୀତି। ବିଜେଡି କହିଛି, ନବୀନଙ୍କୁ ନୋଟିସ୍ ନେଇ ଦଳ ପାଖରେ କୌଣସି ତଥ୍ୟ ନାହିଁ। ଏପଟେ ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିବା ରାଜ୍ୟ ପାଇଁ ପ୍ରଥମ ଘଟଣା ଓ ଏହି ନିର୍ବାଚନୀ ମାମଲାରେ କୋର୍ଟ ପ୍ରଶାସନର ହସ୍ତକ୍ଷେପ କଥା ଅନୁଭବ କରିଛନ୍ତି। ନବୀନଙ୍କ ସଭ୍ୟପଦ ରଦ୍ଦ ସମ୍ପର୍କିତ ମାମଲାକୁ ଓଡ଼ିଶା ହାଇକୋର୍ଟରୁ ଦିଲ୍ଲୀ ହାଇକୋର୍ଟ ସ୍ଥାନାନ୍ତର କରିବା ନେଇ ସୁଭାଷ ମହାପାତ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶାର ମାମଲାର ବିଚାର ନିରପେକ୍ଷତାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ନିର୍ବାଚନ କମିଶନ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ବି ନୋଟିସ୍ ହୋଇଛି। ଓଆଇଏସ୍ଏଫ୍ ପାସିଂ ଆଉଟ୍ ପ୍ୟାରେଡ୍ ପରେ ବନ୍ଧୁକକୁ ଅସମ୍ମାନ ପ୍ରସଙ୍ଗରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। 10 ଜଣ ଟ୍ରେନରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସୁପାରିଶ ହୋଇଥିବା ସୂଚନା ଦେଇଛନ୍ତି ଓଆଇଏସ୍ଏଫ୍ କମାଣ୍ଡାଣ୍ଟ। ତା ସହ ନାବାଳକ ଓ ସମ୍ପର୍କୀୟଙ୍କୁ ବନ୍ଧୁକ ଧରାଇବା ଘଟଣାରେ ପାସଆଉଟ୍ କନେଷ୍ଟବଳଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କମାଣ୍ଡାଣ୍ଟ। ସେପଟେ ଏ ସମ୍ପର୍କିତ ତଦନ୍ତ ରିପୋର୍ଟ ସ୍ୱତନ୍ତ୍ର ଆରକ୍ଷୀ ବାହିନୀ ଏଡିଜି ବି ରାଧିକାଙ୍କୁ ସେ ପ୍ରଦାନ କରିଛନ୍ତି। ଏହି ରିପୋର୍ଟ ଆଧାରରେ ବର୍ତ୍ତମାନ ତର୍ଜମା ଜାରି ରହିଛି। ଗତକାଲି ଓଆଇଏସ୍ଏଫ୍ର ପାସିଂ ଆଉଟ୍ ସେରେମନିରେ କିଛି କନେଷ୍ଟବଳ ସର୍ଭିସ ୱିପନ୍କୁ ଛାଡ଼ି ସେଲ୍ଫି ନେଉଥିଲେ। ଏପରିକି ପରିବାର ଲୋକ ଓ ନାବାଳକ ଏହି ସର୍ଭିସ ୱିପନ୍କୁ ଧରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଓଏସ୍ଏପି ଏଡିଜି ବି ରାଧିକା।
ଏଇଟା କଥା ଡ୍ରିଲ୍ ହେଇନି ମୋତେ ଯାହା ଲାଗୁଛି। ଯେମିତି ଏମାନେ ହ୍ୟାଣ୍ଡଲିଂ କରିଲେ, ପିଲାମାନଙ୍କୁ ଦେଇଦେଲେ, ପିଲାମାନେ ଧରିକରି ଯେମିତି ମାନେ ଖେଳନା ଭଳିଆ ଖେଳିକରି ବୁଲାଇକରି ମାନେ ରାମ୍ବୋ ଭଳିଆ ଖେଳିଲେ, ଏଇଟା ଗୋଟେ ଆଦତ ହେଇଯିବା କଥା। କ'ଣ ହ୍ୟାଣ୍ଡଲିଂ ଅଫ୍ ଆର୍ମସ୍ ଗୋଟେ ହ୍ୟାବିଟ୍ ବନିଯିବା କଥା ପୋଲିସ ଇଏରେ।
ଆଉ ଏକ୍ସପ୍ଲେନେସନ୍ ମାଗିଲେ, ଏକ୍ସପ୍ଲେନେସନ୍ ମାଗିଲା ହିଁ ପରେ ହିଁ ଆପଣ কোনো ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରିବେ।